ଆଜି ବଜେଟ୍ ଉପସ୍ଥାପିତ ହେବା ସହିତ ସେୟାର ବଜାରରେ ଦେଖାଦେଇଛି ଖାଲ ଢିପ ଗତି। ଅର୍ଥାତ୍ କେତେବେଳେ ବଜେଟ୍ ଯେତେବେଳେ ଆସୁଥିଲା ବା ବଜେଟ୍ ଉପସ୍ଥାପନ ହୋଇଥିଲା, ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ସୂଚକାଙ୍କ ପାଖାପାଖି 1000 ପଏଣ୍ଟ ହ୍ରାସ ପାଇଥିବା ବେଳେ ପରେ ସ୍ଥିତିରେ ସୁଧାର ଆସିଥିଲା। ସେପଟେ ଆମେରିକା ନିର୍ବାଚନ ଅପଡେଟ୍କୁ ନେଇ ବିଶ୍ୱର ପ୍ରମୁଖ ସେୟାର ବଜାରର ସୂଚକାଙ୍କ ହ୍ରାସ ପାଇଥିଲା। ଏହାର ପ୍ରଭାବ ମଧ୍ୟ ଭାରତୀୟ ଷ୍ଟକ୍ ବଜାର ଉପରେ ପଡ଼ିଥିଲା। ଯଦିଓ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ସୂଚକାଙ୍କ 80,724.3ରୁ ଆରମ୍ଭ ହୋଇଥିଲା, ଏହାପରେ ଏହା କିଛି ବୃଦ୍ଧି ପାଇଥିଲା, କିନ୍ତୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ବଜେଟ୍ ଉପସ୍ଥାପନ ପରେ ସୂଚକାଙ୍କ ହ୍ରାସ ପାଇବାରେ ଲାଗିଥିଲା। ଲଙ୍ଗ ଟର୍ମ କ୍ୟାପିଟାଲ ଗେନ୍ ଉପରେ ସ୍ୱତନ୍ତ୍ର କର ବ୍ୟବସ୍ଥା ବାବଦରେ ଅର୍ଥମନ୍ତ୍ରୀ ସୂଚନା ଦେବା ପରେ ଏହାର ସିଧାସଳଖ ପ୍ରଭାବ ସେୟାର ବଜାର ଉପରେ ପଡ଼ିଥିଲା। ବିଏସ୍ଇ ସୂଚକାଙ୍କ 79,224.32 ପଏଣ୍ଟ ଯାଏ ପହଞ୍ଚି ଯାଇଥିଲା। ତେବେ ପରେ ବିଏସ୍ଇ ସୂଚକାଙ୍କ ବୃଦ୍ଧି ପାଇବା ସହିତ 80,461.83ରେ ପହଞ୍ଚିଥିଲା। ଶେଷ ସୂଚକାଙ୍କ 73.04 ପଏଣ୍ଟ ତଳେ ବଜାର ବନ୍ଦ ହୋଇଥିଲା। ସେଭଳି ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ସୂଚକାଙ୍କ ମଧ୍ୟ ହ୍ରାସ ପାଇ ପରେ ବୃଦ୍ଧି ପାଇଥିଲା।